ହିମାଚଳପ୍ରଦେଶକୁ ପ୍ରକୃତିର ପ୍ରହାର। ଭୂସ୍ଖଳନ ଯୋଗୁଁ ମାଟିରେ ମିଶିଲା ସିମଲାର ଶିବ ମନ୍ଦିର। ପାହାଡ଼ରେ ପ୍ରଳୟ। ହିମାଚଳପ୍ରଦେଶରେ ପ୍ରକୃତିର କରାଳରୂପ। ଶ୍ରାବଣମାସ ଶେଷ ସୋମବାର ଥିଲା। ହିମାଚଳପ୍ରଦେଶ ରାଜଧାନୀ ସିମଲାର ସମରହିଲରେ ଥିବା ଶିବ ମନ୍ଦିରରେ ଲାଗିଥିବା ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସକାଳୁ ସକାଳୁ ମହାଦେବଙ୍କୁ ପୂଜାର୍ଚ୍ଚନା କରି କିଏ ଦୀର୍ଘାୟୁ କାମନା କରୁଥିଲା ତ ପୁଣି କିଏ ଘର ପରିବାର ପାଇଁ ଶୁଭ ମନାସୁଥିଲା। କିନ୍ତୁ ଶ୍ରଦ୍ଧାଳୁ ଜାଣିନଥିଲେ ହଠାତ୍ ସେମାନଙ୍କ ଉପରକୁ ମୃତ୍ୟୁର କଳାଛାଇ ମାଡ଼ି ଆସିବ, କ୍ଷଣିକରେ ଚାଲିଯିବ ଜୀବନ। ହଠାତ୍ ଘଟିଲା ଭୂସ୍ଖଳନ। ପାହାଡ଼ ପାଦଦେଶ ଥିବା ଶିବ ମନ୍ଦିର ଉପରକୁ ଖସିଥିଲା ବଡ଼ ବଡ଼ ପଥର ଖଣ୍ଡ। କେହି କିଛି ବୁଝିବା ଆଗରୁ ଦବି ଯାଇଥିଲା ମନ୍ଦିର। ଏଠାରେ ଥିବା ୫୦ରୁ ଅଧିକ ଭକ୍ତ ମଧ୍ୟ ପଥର ଖଣ୍ଡ ତଳେ ମଧ୍ୟ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଏନଡିଆରଏଫ୍ ଟିମ୍ ପହଞ୍ଚି ଉଦ୍ଧାର କରୁଛି। ଏବେ ସୁଦ୍ଧା ୨୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ପଥର ଖଣ୍ଡ କିଛି ଲୋକ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ଆଶଙ୍କା ରହିଛି। ହିମାଚଳ ଅନ୍ୟ ଜିଲ୍ଲାଗୁଡ଼ିକ ଉପରେ ନଜର ପକାଇଲେ ବେଶ୍ ସହଜରେ ଅନୁମାନ କରିହେବ ପ୍ରକୃତିର ପ୍ରକୋପ କେତେ ଯେ ଭୟଙ୍କର ହୋଇପାରେ। କିଭଳି ପ୍ରକୃତିର ତାଣ୍ଡବରେ ଅଣନିଶ୍ୱାସୀ ହୋଇପଡ଼ିଛି ପାହାଡ଼ ରାଣୀ ହିମାଚଳ। କେଉଁଠି ଭୂସ୍ଖଳନ ତ ପୁଣି କେଉଁଠି ବାଦଲ ଫଟା ବର୍ଷା ଜନଜୀବନକୁ କ୍ଷୟକ୍ଷତି କରୁଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ବର୍ଷା, ବନ୍ୟା ଓ ଭୂସ୍ଖଳନରେ ହିମାଚଳ ଭାରି କ୍ଷତି ସହିଛି। ୭୦୦ କୋଟି ଟଙ୍କାର କ୍ଷତି ହୋଇଛି। Bureau report, Janaswara news Odisha.